ସେ କେଉଁ ପୁଅ ସାଙ୍ଗରେ ବୁଲୁଥିଲା, ଇଏ ଧରିଥିଲା। ଯଦି ଗୋଟେ ପୁଅକୁ ଏତେ ବର୍ଷ ଭଲ ପାଉଛୁ, ପୁଅ ସାଙ୍ଗରେ ତୋର ବିଶ୍ୱାସ ଅଛି, ତୁ ଅଲଗା ପୁଅ ସାଙ୍ଗେ ବୁଲିବା କାରଣ କ'ଣ ତୋର? ମୋ ପୁଅ ସେଥିପାଇଁ ତାକୁ ବାଡ଼େଇଥିଲା। ସେଇ ବାଡ଼ିଟାକୁ ଏବେ ସୋସିଆଲ ମିଡ଼ିଆ ଛାଡ଼ୁଛି। ତା ନଣନ୍ଦ ବାଡ଼େଇ ଦେଇଛି, ତା ଶାଶୁ ବାଡ଼େଇ ଦେଇଛି, ତା ଭାଣିଜୀ ବାଡ଼େଇ ଦେଇଛି, ସବୁ ଛାଡ଼ୁଛି।
ଏ କଳହର କାରଣ କ'ଣ ଆକ୍ଚୁଆଲି? କାହିଁକି ଗୋଟେ ବୋହୂ ଘରକୁ ଛାଡ଼ିକି ପଳେଇଲା?
ସେଇଟା ସିଏ ଜାଣିଥିବ, କିନ୍ତୁ ଆମେ କୌଣସି କଥା ଜାଣିନୁ କି ସିଏ ଏତେ ବିଭ୍ରାଟ ସୃଷ୍ଟି କରିବ ଆମ ମନରେ ନାହିଁ। ସେ ଏତେ ଛନ୍ଦ ଭିତରେ ପଶିକି ଏତେ ବଡ଼ ଆଲୋଚନା କରି ଏତେ ସୋସିଆଲ ମିଡ଼ିଆ କରିବ ବୋଲି ଆମେ ଭାବିନଥିଲୁ। ସମସ୍ତେ କହୁଛନ୍ତି କି ନାଟକବାଜି କରୁଛନ୍ତି ଶାଶୁ ଶ୍ୱଶୁର, ନଣନ୍ଦ ନଣନ୍ଦୀ।
ନା, ପ୍ରଥମେ ତୃଷ୍ଣା ଭଲ ଥିଲା, ଘରକୁ ଆସିଲେ ମ୍ୟାରେଜ୍ କରିକି ଠିକ୍ଠାକ୍ ଚାଲୁଥିଲା?
ଆଗରୁ ଭଲ ନଥିଲା।
ଆଗରୁ ମାନେ କେବେ?
ବାହାଘର ପୂର୍ବରୁ ଭଲ ନଥିଲା। ଯେହେତୁ ପୁଅ ଭଲ ପାଇଛି, ଆମେ ପୁଅ ମୁହଁକୁ ଅନେଇକି।
ଆପଣ ଜାଣିଥିଲେ ସେ ଭଲ ନୁହଁ ବୋଲି?
ନା, ସେ ସମସ୍ତେ ମୋତେ କହିଛନ୍ତି ତାକୁ ବୋହୂ କରିଛ କେମିତି, କେମିତି କ'ଣ କରିବି? ଗୋଟେ ପୁଅ କହି ହେଉନି ନା, ମାନେ ସହି ହେଉନି ନା କହି ହେଉନି ନା ଛାଡ଼ି ହେଉନି ନା ରଖି ହେଉନି।
କିନ୍ତୁ ଏଇ ଯେଉଁ ବୁଲିବା, ବ୍ଲଗ୍ କରିବା, ସୋସିଆଲ ମିଡ଼ିଆରେ ଭିଡ଼ିଓ କରିବା, ତାହା କ'ଣ?
ଇଏ ବଡ଼ ୟୁଟ୍ୟୁବର ତ, ଆମେ ଘରେ ରହିପାରିବୁ ନାହିଁ। ଏ ଦେଖୁଛନ୍ତି ତ ଭାଇରାଲ ହେଇଛି, ପୁଅ କ'ଣ ତାକୁ କହୁଛି।
ୟୁଟ୍ୟୁବର ମାନେ ତ ବାହାରକୁ ଯାଆନ୍ତି, ଭିଡ଼ିଓ କରନ୍ତି।
ଯାଆନ୍ତି, ତାର ଲିମିଟ୍ ଥାଏ। ନୂଆ ଶାଶୁଘରୁ ଆସିଛୁ, ମାସେ 2 ମାସ ଯାଇଥାନ୍ତା, ତାପରେ ଜଣେଇଥାନ୍ତୁ ବୋଉ ଆମର ଏମିତି ଏମିତି ହେଉଛି। କ୍ୱଚିତ୍ କାଁ ଭାଁ ଯାଅ, ତୁମ ଘରେ ବି ଗୋଟେ ପେସେଣ୍ଟ ଶ୍ୱଶୁର ଅଛି, ମୁଁ ବି ଗୋଟେ ପେସେଣ୍ଟ ନୁହଁ, ଶ୍ୱଶୁର ତ ପେସେଣ୍ଟ ତ। ତୋର କର୍ତ୍ତବ୍ୟ କ'ଣ? ତୁ ବୁଲିବୁ ବୋଲି କ'ଣ ଦଶ ମଙ୍ଗଳାଠୁ ଗଲା ଯେ ବାପଘରୁ ଗଲା, ବାପଘରୁ ଆସିଲା 10ଟା 11ଟା ରାତିରେ, ତା ପରଠୁ ତ ବୁଲିଲା ବୁଲିଲା, ତାପରେ ଯେଉଁଟା ପ୍ରତିବାଦ ପୁଅ କଲା, ତା ସାଙ୍ଗେ ଝଗଡ଼ା କଲା। ଆଉ
କିନ୍ତୁ ମାଉସୀ, ଆମେ ଦେଖିଛୁ ଅନେକ କେସ୍ରେ ଯେ ଯେତେବେଳେ ଘରେ ପୁଅଟିଏ ମରିଯାଆନ୍ତି, ତାଙ୍କ ବୋହୂକୁ ଅନ୍ୟତ୍ର ବାହା କରିଦିଅନ୍ତି ଶାଶୁ ଶ୍ୱଶୁର କିଛି ମାସ ପରେ। ନବୀନ ନନ୍ଦ ମଧ୍ୟ ବଡ଼ ଏକ୍ଜାମ୍ପଲ୍, ଗୋଟେ MLA ଥିଲେ। ଆପଣଙ୍କ ସେମିତି ବ୍ୟବସ୍ଥା କରିଥାନ୍ତେ?
ହଁ, ବ୍ୟବସ୍ଥା କରିଥାନ୍ତୁ। ଏଇଟା ଆମେ ବି ତାଙ୍କ ବାପା ମାଆକୁ ବି କହିଛୁ କଥା।
କ'ଣ କହିଥିଲେ?
ସିଏ ତାଙ୍କର 14 ଦିନରେ, ସିଏ 14 ଦିନରେ କହିଲେ ତାଙ୍କ ବାପା ଯେ ଝିଅକୁ କେମିତି କ'ଣ କରିବା। ସିଏ କହିଲେ ଏବେ ତ ଝିଅର ମାଇଣ୍ଡ କିଛି ଭଲ ନାହିଁ, ଏବେ ସେ କଥା କିଛି ଉଠାନ୍ତୁନି। ବୋଉର କିଛି ତା ବାପାକୁ କହେ, ବାପା ସମୁଦି ଦୁଇ ସମୁଦି କଥା ହେଲେ ଯେ ଝିଅର କେମିତି କ'ଣ କରିବା ବ୍ୟବସ୍ଥା। ଇଏ କହିଲେ ଏବେ ତ ଆମ ମନ ଭଲ ନାହିଁ, ପୁଅ ଏତେ ଦିନ ଯାଇଛି, ଆଉ ତା'ର ବର୍ଷିକା ଯାଉ, ତା କାମଟା ସରୁ, ଦୁଇ ପରିବାର ବସିବା, ମିଶେଇକି ଆମେ ତାକୁ ଉଠେଇଦେବା। ଏ କଥା ଆମେ ଡିକ୍ଲେୟାର କରିଥିଲୁ, କଥା ହେଇଥିଲୁ। ତାପରେ ସିଏ ସେ କଥା ଗଲା, ଗଲା ପରେ ଦୋକାନକୁ ଯାଇକି କିଛି ଦିନ ହେଇଛି, ଦୋକାନକୁ ଯାଇକି ଆମେ ତ କଥା ହେଇଛୁ, ଆମେ କରିବୁ ନ, ଆମେ ଯଦି ସବୁଥିରେ ପ୍ରତିବାଦ କରିଥାନ୍ତୁ।
ତାପରେ କ'ଣ ହେଲା? ଯେଉଁ କଥା ହେଇଥିଲ ତାପରେ ଟିକେ
କଥା ହେଇଥିଲୁ, ଯଦି କଥା ହେଲୁ, ସିଏ କ'ଣ କଲେ, ୟା ଭିତରେ ଦୋକାନକୁ ଯାଇଛନ୍ତି। ଆମର ତ ଗୋଟେ ସୋପ୍ ଅଛି ପଳାଶୁଣି ଦୋକାନଟା, ଛୋଟ ଦୋକାନଟା। ଦୋକାନକୁ ଯାଇଛନ୍ତି, ତା ବାପାର ସାଙ୍ଗ ସାଙ୍ଗର ଆଉ ଗୋଟେ ସାଙ୍ଗ, ସେ ଯାଇ କହିଲେ, ଆଉ କହିଲେ ଆଜ୍ଞା ଆଉ ମୁଣ୍ଡ କ'ଣ ହେଉଛି ଆଜ୍ଞା, ଆଉ ଝିଅ କଥା କ'ଣ କେମିତି କରିବା? ଇଏ କହିଲେ ମୋ ପୁଅର ତ ବର୍ଷିକା ଯାଇନି, ପୁଅର ଗୋଟେ କେସ୍ ଚାଲିଛି, ଆଉ ଦେଖନ୍ତୁ କେସ୍ଟା ସରିଯାଉ, ବର୍ଷିକା ସରୁ, ଆମେ ଦୁଇ ପରିବାର ବସିକି ଝିଅକୁ ଉଠେଇଦେବା, ଯେହେତୁ ଝିଅର ବୟସ ଅଛି। ଆଉ ମୋ ପୁଅ ନାଇଁ, ସମୁଦି ଆସିଲେନି ଆମ ଦୋକାନକୁ, ସମୁଦି ଆସିଲେନି, ସମୁଦିର ସାଙ୍ଗକୁ ଆମ ଦୋକାନକୁ ପଠେଇଛନ୍ତି।
ଉଭୟ ସମୁଦି କଥା ହେଲେ?
ସେତିକିବେଳେ ତାଙ୍କ ସମୁଦି ସାଙ୍ଗ ଯେଉଁ ଆଉ ଗୋଟେ ସାଙ୍ଗ ଆସିଥିଲେ, ସିଏ କ'ଣ କରୁଛନ୍ତି, ରେକର୍ଡ଼ିଂ ସବୁ କରିକିନା ଆଙ୍କ କଥାକୁ ଜାଣିଛନ୍ତି। ଇଏ ଜାଣିନଥିଲେ, ଆମ CC camera ଲାଗିଲା ଦେଖିଲା ବେଳକୁ ସେ ସବୁ ରେକର୍ଡ଼ିଂ କରିକି ନେଇଛନ୍ତି। ତା ପରଦିନ ତା ମା ଫୋନ୍ କଲା, ତା ମା ଯେମିତି ଫୋନ୍ କଲା, ତା ମା ଫୋନ୍ କଲା ବେଳକୁ କହିଲା ମା ଆଜ୍ଞା ମୁଁ ଯିବି ଆପଣଙ୍କ ଘରକୁ। ଇଏ କହିଲେ ହଁ ଆସନ୍ତୁ। ଆସିଲେ ଇଏ, ତା ମାଉସୀ, ତା ମା ଆସିଲେ ତିନି ଜଣ ଯାକ। ମୁଁ କହିଲି, ଇଏ ମୋତେ ଫୋନ୍ କଲେ, ଇଏ କହିଲେ ଆଉ ଆସିଲେ ଯେମିତି କଥାବାର୍ତ୍ତା ହେଲୁ, ଯେମିତି ଜଳଖିଆ ଖିଆପିଆ ହେଲୁ, କଥାବାର୍ତ୍ତା ହେଲୁ, ଭଲ ହେଲୁ। ସାମାନ୍ୟ କଥାରୁ ମହାଭାରତ ସୃଷ୍ଟି କରିଦେଲେ। କହିଲେ ଇଏ ଆସିକି ପହଞ୍ଚିଲେ, ରାହୁଲ ବାପା ପହଞ୍ଚିଗଲେ। ଆସିକି ପହଞ୍ଚିଲା ପରେ ସେଥିରୁ କ'ଣ କଲେ, କହିଲେ କ'ଣ ହେଲା, ସମୁଦି ମାନେ କାହାନ୍ତି, ତାଙ୍କ ଦେହ ଜଣେ ଝାଡ଼ା ହେଉଛି ଆଉ ଜଣେ ନୂଆ ଘର ତିଆରି ହେଉଛି, ସେଠିକି ଯାଇଛନ୍ତି। କହିଲେ ହଉ ତାହେଲେ ଆଉ ଯାହା କଥା ହେବେ ସମୁଦିକି ଆଣନ୍ତୁ, କଥା ହେବା। ଯେତେବେଳେ ସିଏ ଆସନ୍ତି ତାଙ୍କ ମା ତାଙ୍କ ବାପାଙ୍କୁ ନେଇକି ଆସନ୍ତିନି, ତାଙ୍କ ମା ଯାହା କଥାବାର୍ତ୍ତା କରନ୍ତି, ଯେକୌଣସି କଥା ହଉ, ଭଲ କଥା ହଉ ମନ୍ଦ ହଉ, ସେ କହିଲେ ସମୁଦିକି ଆଣନ୍ତୁ। ସେତିକିବେଳେ ତାଙ୍କର ମାଉସୀ କହିଲେ ଏ ଝିଅ ଚଳିବ କେମିତି? ନା ଝିଅ ଚଳିବ କେମିତି, ଝିଅ ତ ତୁମ ଘରେ ରହୁଛି, ଝିଅ ମୋ ଘରେ ରହିଥାନ୍ତା, ମୋ ଝିଅ ଭଳିଆ ଚଳିଥାନ୍ତା, ସେଇଟା ମୁଁ ତୁଲେଇଥାନ୍ତି। ତୁମ ଘରେ ରହିକିନା ମୋତେ କହିଲେ ମୁଁ କ'ଣ କରିବି? ସେଇଠୁ ତାଙ୍କ ମାଉସୀ ଆଙ୍କ ରାହୁଲ ବାପାଙ୍କୁ ଇଏ କହିଲେ ଆପଣ ଯାଆନ୍ତୁ, ମୋ ଦେହ ଭଲ ଲାଗୁନି, ଆଉ ମୁଁ କଥା। ସେଇଠୁ ତ ମୋ ଆଙ୍କୁ ବୁଢ଼ା ମୁଢ଼ା କହି, ବୁଢ଼ା ନାଟକବାଜି କରୁଛି, ବୁଢ଼ା ହାରାମି ବୁଢ଼ା ସେ ଝିଅ।
କେଉଁଠି କହିଲେ?
ଆମରି ରୁମ୍ରେ, ମୋ ପୁଅ ରୁମ୍ରେ।
କିଏ କହିଲା?
ତା ମାଉସୀ କହିଲା, ସେ ଝିଅ ବି କହିଲା, କହିଲା ଏ ବୁଢ଼ା ନାଟକବାଜି କରୁଛି, ହାତ ଗୋଡ଼ ହଲେଇକି ନାଟକବାଜି କରୁଛି।
କେଉଁ ଝିଅ ସେ କହିଲା?
ସେ ଝିଅ, ସେ ବୋହୂ କହିବାକୁ ମାନେ ତା ନାଁରେ କଳଙ୍କ, ବୋହୂ କହିବା ମୋର ଇଚ୍ଛା ନାହିଁ। ସେ ଝିଅ କହିବା ଯାହା ବୁଝନ୍ତୁ, ସେଇ ଝିଅ ମାନେ ସେଇ। ମୁଁ ଆଜି କହିଦେଉଛି, ସେ ବୋହୂ ନ କହିବାର କଳଙ୍କ ତାର ଗୋଟେ।
ନା, ସେ କ'ଣ ବୋହୂର ଦାୟିତ୍ୱ ତୁଲଉନଥିଲେ?
କିଛି ନାହିଁ, ମିଛ କହୁନି। ଆଉ ମୁଁ ଯାହା କହୁଛି ଆପଣଙ୍କୁ ସତ କହୁଛି। ଜଗନ୍ନାଥଙ୍କର ମା ଠାକୁରଙ୍କ କଥା ରାଣ ଖାଇବା କଥା ରାଣ ଖାଇ କହୁଛି, ତା ନାଁରେ ଗୋଟେ ମିଛ କହୁନି। ସିଏ ଯାହା କହୁଛି ସବୁ ସୋସିଆଲ ମିଡ଼ିଆ ସବୁ ମିଛ କହୁଛି, ସବୁ ମିଛ କହୁଛି। ସେଇଠୁ ଝଗଡ଼ା ଆରମ୍ଭ କଲା, ବାଡ଼ା ବାଡ଼ି କରି ମୋ ଝିଆରିକି ମୋତେ ବାଡ଼େଇକିନା ଗଲା, ଯାଇକି ଥାନାରେ ଯାଇକି ଆମ ନାଁରେ ଏଫଆଇଆର୍ ଦେଲା।
ତାପରେ ଆପଣ ବେଲ୍ ହେଲେ?
ବେଲ୍ ହେଲେ।
ନା, ଏଫଆଇଆର୍
ଥାନାକୁ ଆମେ ଯାଇଥିଲୁ, ଆମେ ସିଏ ଯାଇଥିଲେ। କଥାବାର୍ତ୍ତା କରିକି ଆସିଲୁ। ତାପରେ ତ ଗୋଟେ ସୋସିଆଲ ମିଡ଼ିଆରେ ନାଟକବାଜି ଲଗେଇ ଦେଲାଣି ଆଉ ଡିକ୍ଲେୟାର କରିଦେଲାଣି ସବୁଆଡ଼େ, ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ବ୍ଲେମ୍ କରି ଛାଡ଼ିଛି। ଆଉ ଏଇଟା କ'ଣ ଠିକ୍ କରୁଛି ସିଏ?